ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ମମିକୁ ସ୍ୱାଗତ କରୁଛି। ଆଶାକରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଏଇ ଦେଖ, ଲଭ୍ୟ ପଳେଇ ଆସିଲା। ପଢୁଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଶୁଭିଲା, ପଳେଇ ଆସିଛି। ହାଇ କହିବ, ହାଇ। ତ ଫ୍ରେଣ୍ଡସ୍, ଆଜି ସକାଳୁ ବି ଫ୍ରେଣ୍ଡସ୍, ସକାଳର ସବୁ କାମ ସରିଯାଇଥିଲା ଆଉ ବ୍ରେକଫାଷ୍ଟ ହେଇଯାଇଥିଲା, ବାସନ ବି ସବୁ ଧୋଇ ରଖିଥିଲି। ତ ଏବେ ବନେଇବି ଲଞ୍ଚ। ଲଞ୍ଚରେ ନା ସାମ୍ବର ବନେଇବି, ସରି, ସାମ୍ବର କହୁଛି, ଡାଲମା ବନେଇବି। ଆଉ ଗୋଟେ ଜଣେ ରିକ୍ୱେଷ୍ଟେଡ୍ କରିଥିଲେ କି ମ୍ୟାମ୍, ଡାଲମା ରେସିପି ସେୟାର କରନ୍ତୁ। ତ ଡାଲମା ଆଜି ଥିଲା ପରିବା ହେରିକା, ତ ଡାଲମା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ କ'ଣ ଭାଜିବି, ଫୁଲକୋବି ଆଳୁ ଭାଜିବି। ଆଉ ଦେଖନ୍ତୁ, ଫୁଲକୋବି ରଖିଛି କାଟିକିରି। ତ ଆପଣଙ୍କୁ ଦେଖୁଛି ଡାଲମା କେମିତି କ'ଣ କରିବି। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ କରିକି ନେବେ। ଆଉ ଲଭ୍ୟ କିଟି ପାଇଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତାକୁ ଡେଇଲି ହର ଚିଜରେ କହୁଛି, ମମି ବ୍ଲଗ ବନେଇ ଦିଅ। ତ ଫ୍ରେଣ୍ଡସ୍, ଡାଲମା ପାଇଁ ଜାଇକୁ ଭଲ ଭାବେ ଧୋଇକି ରଖିଦେଇଛି। ଆଉ ଏଠି ଟିକେ କଦଳୀ ନେଇଯାଇଛି, କଞ୍ଚା କଦଳୀକୁ ହଳଦୀରେ ପାଣିରେ କାଟିଛି, କାହିଁକି କଳା ହେଇଯିବ। ଆଉ ବାଇଗଣ ବି କାଟି ଦେଇଛି, ଆଉ ଟମାଟୋ ଆଉ ଆଳୁ। ଯଦି ଆପଣଙ୍କ ପାଖରେ କୁଇ ସାରୁ ବା ଯଦି ଦେଶୀ ଆଳୁ ଅଛି, ସେଇଟା ବି। ତ ଫ୍ରେଣ୍ଡ, ଡାଲମା କରିବା ପାଇଁ ଅରହର ଜାଇ ନେଇଯାଇଛି। ଅରହର ଜାଇ ମୁଁ କଟୋଟି ନେଇଛି, ଯେଉଁଟା ଭଲ ଭାବେ ଧୋଇକିରି ସଫା କରିଦେଇଛି। ତାପରେ ନେଉଛି ଆଉ ପରିବା ମୁଁ ଦେଖେଇଲି, କାଟିଥିଲି। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ସେଇଟା ନେବେ। ଆଉ ଫ୍ରେଣ୍ଡସ୍, ମୋ ପାଖରେ ଆଜି ବୋଇତାଳୁ ଥିଲା, ବଟ୍ ଭୁଲିଗଲି। ପରେ ମୋତେ ୟାଦ ଆସିଲା କି ବୋଇତାଳୁ ଥିଲା। ତ ବୋଇତାଳୁ ବି ଯଦି ଅଛି ତ ପକେଇବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତାପରେ ମୁଁ ପାଣି ଦେଇଦେଉଛି 1.5 ଗ୍ଲାସ୍। ଆପଣ କେତିକି ଯାଇ ସେଇ ହିସାବରେ ପାଣି ଦେବେ। ତାପରେ ମୁଁ ସବୁ ଯେଉଁ ପରିବା କାଟିଛି ସେଗୁଡ଼ାକ ପକେଇଦେବି। ତ ଫ୍ରେଣ୍ଡସ୍, ଏବେ ସବୁ ପରିବା ପକେଇକି ହେଇଗଲା। ତାପରେ ଟିକେ ଡ୍ରାଏ ମସଲା ବି ପକେଇଦେବା। ତ ଲୁଣ ଏଇଠି ମୁଁ ଅଳ୍ପ ପକେଇଛି ଏବେ, କାହିଁକି ଲୁଣ ପକେଇଲେ ଜଲ୍ଦି ସିଝିଯିବ, ସଫ୍ଟ ବି ହେଇଯିବ ପରିବା ଜଲ୍ଦି। ଆଉ ନେଇଗଲି ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ସ୍ୱାଦ ଅନୁସାରେ ନେବେ। ଆଉ ଟିକେ ଧନିଆ ପାଉଡ଼ର ବି ଦେଇଛି, ଧନିଆ ପାଉଡ଼ର ସ୍ପୁନ୍ ବି ଦେଇଛି, ତାକି ଟେଷ୍ଟ ତାର ବହୁତ ବଢ଼ିଆ ଆସିବ। ତାପରେ ମୁଁ ଗ୍ୟାସ୍ରେ ଏଇଟା ଗୋଟେ ସିଟି ହାଇ କରି ଦେବି, ତାପରେ 2ଟା ସିଟି ଲୋରେ ଦେବି। ତ ଟୋଟାଲ୍ 3ଟା ସିଟି ଲାଗିବ। ଆଉ ଆମର ସାମ୍ବର ମସଲା ପାଇଁ ଯେଉଁ ପାଉଡ଼ରଟା ଦରକାର, ସେଇଟା ହେଉଛି ଜିରା ଆଉ ଶୁଖା ଲଙ୍କାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ହିଁ ଆମର ଯେଉଁ ଡାଲମାର ମତଲବ ରେସିପିର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇଟା ନିଶ୍ଚୟ କରିବେ। ଆଉ ମୋ ପାଖରେ ମୋର ସରିଯାଇଥିଲା, ଆକ୍ଚୁଆଲି ମୁଁ ଗୋଟେ ସାଥିରେ ବହୁତ ସାରା ଭାଜିକି ରଖିଦେଉଛି। ମୋର ସରିଯାଇଥିଲା, ସେଥିପାଇଁ ମୁଁ ବହୁତ ସାରା ନେଇଯାଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଆପଣ ଭାଜିକି ରଖିବେ। ଯଦି ଆପଣ ଖାଲି ସେଥିରେ ଡାଲମା ପାଇଁ ୟୁଜ୍ କରୁଛୁ, ତ ଜିରା ଚମଚଟି ଆଉ ଶୁଖିଲା ଲଙ୍କା ଗୋଟେ ନେଇକିରି ଫ୍ରାଏ କରିକି ଗୁଣ୍ଡ କରିବି ଦେଇପାରିବେ। ବଟ୍ ମୁଁ ରଖିଦେଉଛି 10-15 ଦିନ, ଯେମିତି ହେବ ସେମିତି। ତ ବେଶୀ ଜିରା ଆଉ ଶୁଖା ଲାଲ ମିର୍ଚ ନେଇଯାଇଛି, ଯେଉଁଟା ମତଲବ ସ୍ଲୋ ଆଞ୍ଚରେ ହିଁ ଆମେ ଏଇଟା ଫ୍ରାଏ କରିବା। ଆଉ ଯେତେବେଳେ ଖୁସବୁ ଆସିବ ତାର ଜିରାର, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ କଲର୍ ଚେଞ୍ଜ ହେଇଯିବ, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ସେପଟେ ବି ମୁଁ ଆଜି ଭାତ, ମୋଷ୍ଟଲି ଫ୍ରେଣ୍ଡସ୍, ମୁଁ ଭାତ ପ୍ରେସରରେ କରୁଛି, ବଟ୍ ଯେମିତି ଡାଲମା ଏମିତି କିଛି ବନାଉଥିଲେ ଆଉ ଟିକେ ବାସମତୀ ଚାଉଳର ଭାତ ବି କରିଦେଇଛି। ତ ମୋର ଭାତ ବି ସେପଟେ ହେଇଯିବ। ତ ଫ୍ରେଣ୍ଡସ୍, ମୋର ପାପଡ଼ ଭାଜି ହେଇଗଲା। ତ ଏଠି ଫୁଲକୋବି ଆଳୁ ଫ୍ରାଏ କରିବି। ତ ଆଜି ପିଆଜ ରସୁଣ କିଛି ପକାଉନି, ସେମିତି ତେଲ ନେଲି ଆଉ ଟିକେ ଧନିଆକୁ ଗୁଣ୍ଡ କରି ରଖିଥିଲି, ସେଇଟା ପକେଇଥିଲି, ଭଲ ଦରଦରା କରିଥିଲି। ଆଉ ଜିରା ଆଉ ଅଦା ଆଉ କଞ୍ଚା ଲଙ୍କା ପକେଇଥିଲି। ଆପଣ ଚାହିଁଲେ ପିଆଜ ଟମାଟୋ ବି ପକେଇ ପାରିବେ, ବଟ୍ ମୁଁ ଆଜି ଏମିତି ହିଁ ମୁଡ୍ ନଥିଲା ପକେଇବା ପାଇଁ, ଡାଲମା କରିଛି, କାହିଁକି ପିଆଜ ନ ପକେଇକିରି କରି ସେଥିପାଇଁ। ତାପରେ ମୁଁ ମସଲା ଦେଇଦେଲି, ଗରମ ମସଲା, ସରି, ଲାଲ ମିର୍ଚ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ତାପରେ ଯେଉଁ ଆମେ କାଟିକି ରଖିଛନ୍ତି ଫୁଲକୋବି ଆଳୁ କରିଦେବି। ତ ଏଇଟା ସିମ୍ପଲ୍ ଗୋଟେ ଫ୍ରାଏ କରିବି। ତ ମୁଁ ରେସିପି ବନାଉଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ବାସ୍, ଏଇଟା ଏବେ ଆମେ ଏମିତି ହିଁ ମଝିରେ ମଝିରେ ଘାଣ୍ଟୁଥିବା ଆଉ ଢଙ୍କା ଲଗେଇକିରି ସ୍ଲୋରେ ରଖିବା। ତ ଏଇଟା ଯେମିତି ସଫ୍ଟ ହେଇଯିବ, ତାପରେ ଆମେ ଟିକେ ଖଡ଼ଖଡ଼ିଆଟା ଫ୍ରାଏ କରିଦେବା। ତାପରେ ମୋର ଏବେ ସାମ୍ବର ଯେଉଁ, ସରି, ସାମ୍ବର ହିଁ ଫ୍ରେଣ୍ଡସ୍ ମନେ ପଡ଼ୁଛି ମୋତେ, ଯେଉଁ ଡାଲମା କରିଥିଲି ସେଇଟା ହେଇଯାଇଛି, ତାର ହାୱା ବି ପଳେଇଛି। ତ ଡାଲମାର ତଡ଼କା ଦେବା। ତଡ଼କା ଯେତେ ବଢ଼ିଆ ହେବ ବୋଲେ ଆମର ଫୁଟଣଟା ସେତେ ବଢ଼ିଆ ହେବ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇକିରି ପୁରା ପରିବା ସିଝି ଯାଇଛି, ବଟ୍ ବହୁତ ଗାଢ଼ା ହେଇଛି। ଏତେ ଗାଢ଼ା ହେଲେ ବି ଭାତ ସାଙ୍ଗରେ ଭଲ ଲାଗିବନି। ତ ଟିକେ ମୁଁ ଗରମ ପାଣି ଦେଇଦେଲି। ତ ଏଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ, ତ ଟେଷ୍ଟ ଭଲ ଆସିବ। ଯଦି ଥଣ୍ଡା ପାଣି ଦେବେ ତ ଟିକେ ପାଣିଚିଆ ଟେଷ୍ଟ ଆସିବ। ବାସ୍, ମୁଁ ତଡ଼କା ଲଗେଇଦେବି। ତଡ଼କା ପାଇଁ ମୁଁ ଏଇଟା ଘିଅରେ କରିବି। ତ ଘିଅରେ ଫ୍ରେଣ୍ଡସ୍ କରିବେ, ବହୁତ ବଢ଼ିଆ ଲାଗୁଛି, ଏକଦମ ଆମର ଭୋଗ ଟାଇପ୍ର ଲାଗିବ। ଆଉ ଯେଉଁ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ସେଇଟା ବି ଗ୍ରାଇଣ୍ଡ କରିଛି। ଆପଣ ଦେଖିଲେ, ସେଇଟା ଯଦି ଆପଣ ଦହି ଚଲା କିଛି ବି କରୁଛେ, ସେଥିରେ ବି ବହୁତ ବଢ଼ିଆ ଯାଉଛି, ଭଜାରେ ବି ଯାଉଛି। ତ ମୁଁ ସବୁଦିନ ଗୁଣ୍ଡ କରି ରଖିଥାଉଛି। ତ ଆମେ ତଡ଼କା ଦେବା ପାଇଁ ମୁଁ ଘିଅ ନେଇଗଲି 2ରୁ 3 ସ୍ପୁନ୍। ତାପରେ ହିଙ୍ଗ ନେଇଗଲି, ଶୁଖା ମତଲବ ଶୁଖା ମରିଚ। ତାପରେ ଯେଉଁ ଆମର ପଞ୍ଚ ଫୁଟଣ ଅଛି, ଯେଉଁଟା ସେଇଟା ସମସ୍ତେ ଜାଣିଛନ୍ତି ପଞ୍ଚ ଫୁଟଣ କ'ଣ, ତ ସେଇଟା ନେଇଗଲି, ଯେଉଁଟାକି ମେଥି, ଜିରା, ପାନମହୁରି, କଲଞ୍ଜି ସବୁ ଆଉଛି। ତାପରେ ଟିକେ କଡ଼ିପତା। କଡ଼ିପତା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ନାହିଁ ପକେଇବେନି, ବଟ୍ ମୋତେ ତାର ଫ୍ଲେଭରଟା ବହୁତ ଭଲ ଲାଗୁଛି। ଆଉ ସେଇଟା ଆମେ ତଡ଼କା ଡାଲିରେ ପକେଇଦେଲେ। ତ ସେମିତି ଟିକେ ଘୋଡ଼େଇ ରଖିଦେବା ସାଙ୍ଗେ ସାଙ୍ଗେ, ତାକି ତା ଫ୍ଲେଭରଟା ଯେଉଁ ଘିଅ ଆଉ ସେଇଟାର ପୁରା ଭଲ ଭାବେ ଯିବ। ତାପରେ ଯେଉଁ ମୁଁ ପାଉଡ଼ର କରିଥିଲି ଜିରା ଆଉ ଧନିଆ, ସରି, ଜିରା ଆଉ ଶୁଖିଲା ଲଙ୍କାର, ସେଇଟା ପକେଇଦେଲି। ତାପରେ ଆଉ 2 ମିନିଟ୍ ଫୁଟିବାକୁ ଦେବା। ତ ଆମର ୟମି ୟମି ଡାଲମା ହେଇଯାଇଛି। ଆଉ ଟିକେ ଲୁଣ ଦେଇଦେବା, କାହିଁକି ଷ୍ଟାର୍ଟିଂରେ ମୁଁ ଅଳ୍ପ ଲୁଣ ଦେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ନିଶ୍ଚୟ ପକେଇବେ, ବଟ୍ ଆଜି ମୋ ପାଖେ ନଥିଲା ତ ପକେଇନି। ବଟ୍ ୟମି ଫ୍ରେଣ୍ଡସ୍ ବନିଥିଲା, ନିଶ୍ଚୟ ଏମିତି ଥରେ ଟ୍ରାଏ କରିବେ। ଆଉ ଏପଟେ ଯେଉଁ ମୋର ଭଜାଟା ବସିଥିଲା, ସେଇଟା ବି ହେବାକୁ ଆସିଲାଣି। ବାସ୍ ଲାଷ୍ଟ ଟିକେ ଗରମ ମସଲା ଦେଇଦେବି। ଏକଦମ ଆମର ଖଡ଼ଖଡ଼ିଆ ଫୁଲକୋବି ଆଳୁ ଭଜା ବି ରେଡ଼ି। ଆଉ ଫ୍ରେଣ୍ଡସ୍, ଲାଷ୍ଟକୁ ସର୍ଭ କଲା ଆସିକି ଏମିତି ଯଦି ଜିରା ଆଉ ଯେଉଁ ଲଙ୍କା ଗୁଣ୍ଡ ପକେଇବେ ଆଉ ଟିକେ ଘିଅ ଦେଇଦେବା 2-3 ସ୍ପୁନ୍, ତ ଏକଦମ ଆଉ ଯେଉଁ ତା ଟେଷ୍ଟ ହେଉଛି ଡାଲମାର ଏକଦମ ବଢ଼ିଯାଉଛି। ତ ଏମିତି ସର୍ଭ କଲା ବେଳକୁ ଏମିତି ନିଶ୍ଚୟ ଦେବେ। ଆଉ ମୋର ଭଜା ବାସ୍, ଆଜି ଭାତ ଆଉ ଡାଲମା ଆଉ ଯେଉଁ ଲେମ୍ବୁ ଲୁଣ ମରିଚ କଞ୍ଚା ଲଙ୍କା ସାଙ୍ଗେ ଲେମ୍ବୁ ଆଉ କଞ୍ଚା ଲଙ୍କା ଯୋଉଟା, ବାସ୍ ପାପଡ଼, ଏତିକି ହେଉଛି ଆମର ଆଜି ଲଞ୍ଚ।
Till my shadow turns to sun rays, and on we'll go, through the wastelands, through the highways, and on.
ତ ଫ୍ରେଣ୍ଡସ୍, ଖାଇକିରି ହେଇଯାଇଥିଲା। ଏବେ ହେଉଛି ରେଷ୍ଟ ଟାଇମ୍। ବାସନ ଧୋଇନି, ଏବେ ଧୋଇବି। ଖାଇକି ଥିଲା ରିଏଲି ଡାଲମା ନା ବହୁତ ବଢ଼ିଆ ଲାଗିଥିଲା। ଆଉ ଫ୍ରେଣ୍ଡସ୍, ଏଥର ଆମେ ପୁରୀ ଯାଇଥିଲୁ ନା, ମତଲବ ଯେଉଁ ଯାଇଥିଲି ମୁଁ, ତ ସେ ଟାଇମ୍ରେ ଗାଁରେ ମତଲବ ଆମେ ଯେଉଁ ସରି ପୁରୀ ପ୍ରସାଦ ଭୋଗ ଖାଇଥିଲୁ। କେତେ ମତଲବ କଷ୍ଟଲି ଥିଲା ପୁରୀ ପ୍ରସାଦ। ଡାଲମା ମତଲବ ଡାଲମା ଯେଉଁ ନେଇଥିଲୁ ଗୋଟେ, ମତଲବ ଏଡ଼ି ଗୋଟେ ନେଇଥିଲୁ, ସେଇଟା ହିଁ 100-150 କେ ଥିଲା। ମୋତେ ବରାବର ନାହିଁ, ଲେକିନ୍ ମତଲବ ବରାବର ଠିକ୍ରେ ମନେ ନାହିଁ, ବଟ୍ ବହୁତ କଷ୍ଟଲି ଥିଲା। ତ ଆଜି ଡାଲମା ବହୁତ ସୁପର ବନିଥିଲା ନା ବେବି, କି ରହିଲା। ଆଉ ଗୋଟେ କ'ଣ କଲି ଫ୍ରେଣ୍ଡ, ଗଲତି କ'ଣ କଲି, ମିଷ୍ଟି ମୋ ପାଖରେ ନା ବୋଇତଳୁ ଥିଲା, ମତଲବ ଯେଉଁ କଖାରୁ ବୋଇତଳୁ ଯେଉଁଟା ବି କହୁଛନ୍ତି ଥିଲା, କାହିଁକି ଲାଷ୍ଟ ଇୟରରେ ସାମ୍ବର ପାଇଁ ଆଣିଥିଲି, ବଟ୍ ପକେଇବାକୁ ଭୁଲିଗଲି। ମୁଁ ସାମ୍ବର ପକେଇବାକୁ ଭାବୁଥିଲି କ'ଣ ତ ଗୋଟେ ଭୁଲିଗଲି, ଭୁଲିଗଲି, ଖାଇଲା ବେଳୁ ମନେ ପଡ଼ିଲା, ମୁଁ କହିଲି ଆରେ ବୋଇତଳୁ ପକେଇଲିନି। ଆକ୍ଚୁଆଲି ବୋଇତଳୁ କଦଳୀ ଥିଲା ବୋଲି ମୁଁ ସାମ୍ବର କଲି। ଆଉ ମତଲବ 2-3 ଥର ଭିଡ଼ିଓରେ ଜଣେ ତ ମୋତେ ମତଲବ କହିଥିଲେ କି ମ୍ୟାମ୍ ସାମ୍ବର, ସରି ସାମ୍ବର ହିଁ ଆସୁଛି, ଡାଲମା ରେସିପି ସେୟାର କରନ୍ତୁ, ତ ସେଥିପାଇଁ କଲି, ବଟ୍ ବୋଇତଳୁ ହିଁ ପକେଇବା ଭୁଲିଗଲି। ଆଉ ଲବ୍ୟକୁ ବହୁତ ୟମି ଲାଗିଲା। ଆକ୍ଚୁଆଲି ମୋଷ୍ଟଲି ଆମର ଡାଲି ହେଉଛି, ସାମ୍ବର ହେଉଛି ମଝିରେ ମଝିରେ, ବଟ୍ ଡାଲମା ଟିକେ କମ୍ ହିଁ ହେଉଛି। ବଟ୍ ଲବ୍ୟକୁ ଆଜି କି ଲାଗିଲା। ପାପା ପାଇଁ ତାର ପ୍ଲେଟ୍ ବାଢ଼ିଥିଲି, କହିଲା ମତଲବ ହଜବେଣ୍ଡ ପାଇଁ ଯେଉଁ ପ୍ଲେଟ୍ଟା ବାଢ଼ିଥିଲି ସର୍ଭ କରିଥିଲି, କହିଲା ନାଇଁ ଆଜି ମୁଁ ବଡ଼ ପ୍ଲେଟ୍ରେ ଖାଇବି। ତ ସବୁ ତା ସହିତ ଲେମ୍ବୁ ଲୁଣ ମରିଚ ପାପଡ଼ ଆଉ ଫୁଲକୋବି ଭଜା, ବାସ୍ ଏକଦମ ୟମି। ବହୁତ ସାରା ଖାଇଦେଲୁ ଡାଲମା ଆଉ ଘିଅ ପଡ଼ିଥିଲା। ମୋ ଦି ପୁଅକୁ ନା କିଛି ବି ବନେଇ ଦିଅ, ତାରେ ଘିଅ ଖାଲି ପକେଇଦବ, ପୁରା ଖାଇଦେଉଛନ୍ତି ନା, ଘିଅ ପକେଇ ଦେବା ଲୋଡ଼ା ବାସ୍। ନନଭେଜ୍ ଏତେ ପସନ୍ଦ ନାହିଁ, ଘିଅ, ପନିର, ଦହି, ଚଲା, କ୍ଷୀର ଯେତିକି ଦେଇପାରିବେ ନାଇଁ କି, କ୍ଷୀର ବି ଯେତିକି ଦବ ବୋଲି ପିଇଦେ, କ୍ଷୀର ଦହି ସବୁ କିଛି। ତ ଏବେ ଟିକେ ଆମର ରେଷ୍ଟ ଟାଇମ୍ ନା, ଏକଦମ ରେଷ୍ଟ ମୁଡ୍ରେ ଅଛୁ ଲବ୍ୟ ମୁଁ। ଟିକେ ତାକୁ ପଢ଼ିବାକୁ ଅଛି ଆଉ ଟିକେ ଗଲେ, ତାପରେ ଯିବି ବାସନ ହେରିକା ଧୋଇବି। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଏବେ ମୁଁ ଏଣ୍ଡ କରୁନି, ଆଉ ଟିକେ ଦେଖେଇ ମତଲବ ଏଣ୍ଡ କରୁନି, ଲେକିନ୍ ଫ୍ରେଣ୍ଡ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ କରିନେବେ। ବେଡ଼ସିଟ୍ ହେରିକା ମଗେଇଥିଲି, ସେଗୁଡ଼ାକ ବି ଦେଖିବେ, ଆପଣଙ୍କୁ ସେମିତି ଟ୍ୟାଗ୍ରୁ ଜଣା ପଡ଼ିଯିବ କ'ଣ କ'ଣ ମତଲବ ମଗେଇଛି, ତ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ପୁରା ଦେଖୁଥିବେ। ଆଗକୁ ହେଲେ ମୁଁ ବଢ଼ିଆ ବଢ଼ିଆ ବେଡ଼ସିଟ୍ ଆଣିଛି, ତ ଆପଣଙ୍କୁ କେଉଁ ବେଡ଼ସିଟ୍ଟା ଭଲ ଲାଗିଲା କହିବେ ନିଶ୍ଚୟ। ତ ଚାଲନ୍ତୁ ଟିକେ ରେଷ୍ଟ କରୁଛି, ତାପରେ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଆପଣଙ୍କର ଭିଡ଼ିଓର ଯେଉଁ କମେଣ୍ଟ ଆସିଛି କମେଣ୍ଟର ଆନ୍ସର୍ ଦେଉଛି, ସମସ୍ତଙ୍କୁ ରିପ୍ଲାଏ ଦେଉଛି। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍ ଆପଣ ବହୁତ ସାରା କମେଣ୍ଟ କରୁଥିବେ, ମୋତେ କମେଣ୍ଟ ପଢ଼ିବା ବହୁତ ଭଲ ଲାଗୁଛି, ଆଉ ଲାଇକ୍ ବି କରୁଥିବେ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ କିଚେନ୍କୁ ମୋର ରେଗୁଲାର ସଫା କରୁଛି, ତ ସେମିତି ମୁଁ ଯେଉଁ ଆମର ଥାଉଛି ମତଲବ ଡିଟର୍ଜେଣ୍ଟ ପାଉଡ଼ର ଟିକେ ପକାଇ ଦେଉଛି। ମତଲବ ଦ୍ୱିପହରେ କଲେ ଲବ୍ୟ ଦେଖନ୍ତୁ ଆପଣ ସମସ୍ତଙ୍କୁ ହାଇ କରୁଛି ଆସି। ଆଉ ସବୁଥିରେ ମୁଁ ଏଗୁଡ଼ା ବାହାର କରି ଏମିତି କରୁଛି। ତ ବାହାର କରି କଲେ କ'ଣ ହେଉଛି ଫ୍ରେଣ୍ଡ, ସବୁଗୁଡ଼ାକ ସବୁଦିନେ ମତଲବ ଏଗୁଡ଼ାକ ଏକଦମ ମତଲବ ଷ୍ଟିଲ୍ ସାଇନିଂ ହିଁ ରହୁଛି। ତ ମୁଁ ସବୁଦିନ ଏମିତି ହିଁ ସଫା କରୁଛି। ଫାର୍ଷ୍ଟ ଟିକେ ଗିଲା କପଡ଼ାରେ ଚାରିଆଡ଼େ ବୁଲେଇ ଦେଉଛି।
ତାପରେ ଭଲ ଭାବେ ସଫା କରୁଛି। ଆଉ ରାତିରେ ଫିର୍ ଏବେ ଯଦି ଦିନରେ ଆମେ ଭଲ ଭାବେ ସଫା କରିଥିବା, ତ ରାତିର କାମ ଟିକେ ବଢ଼ି କମିଯାଉଛି। ଯଦି ରାତିରେ ଆମେ ବେଶୀ କିଛି ରୋଷେଇ କରିବା, ତ ପୁରା ଫିର୍ ସେ କରିବାକୁ ପଡ଼ୁଛି। ବଟ୍ ଯଦି ଖାଲି ଆମେ ରୁଟି ସବଜି ବନେଇବା, ତ ଏତେ କିଛି ହେଉନି। ଖାଲି ଅଟା ଯେଉଁ ପଡ଼ିଥାଉଛି ରୁଟିର, ସେଇଟା ହିଁ ଥାଉଛି। ତ ମୁଁ ଦୋପହରେ ଟିକେ ଭଲ ଭାବେ ସଫା କରିଦେଉଛି, ତ ମୋର ରାତିକି ଟିକେ କାମ କମ୍ ହେଇଯାଉଛି। ତ ମୁଁ ଦେଖୁଥିବେ ସବୁ ଗୁଡ଼ାକ ଖୋଲିକିରି ଏମିତି ସଫା କରୁଛି, ତ ଯେଉଁଟା ବି ପଡ଼ିଥିବ। ଆଉ ମୋଷ୍ଟଲି ଆଜି ଭାତ ମୁଁ ରସରେ କଲେ ମୋର ଉତୁରି ଯଦି ପଶିଯାଉଛି, ତ ମୋତେ ଟିକେ ଆଉ ଟିକେ ଭଲ ଭାବେ ସଫା କରିବାକୁ ପଡ଼ୁଛି। ତ ମୁଁ ରେଗୁଲାର ଏମିତି ସଫା କରିଦେଲେ କିଛି ବି ଆମର ବହୁତ ଦିନ ଯାଏ ଆମର ଯେଉଁ ଗ୍ୟାସ୍ ଚୁଲା ମତଲବ ତା'ର ଲାଇଫ୍ଟା ଟିକେ ବଢ଼ିଯାଉଛି। ତାପରେ ମୁଁ ବାସନ ଗୁଡ଼ା ବି ସବୁ ଧୋଇଦେଲି, ମାଜିକି ରଖିଦେଲି। ଆଉ ଯେଉଁ ଷ୍ଟାଣ୍ଡଟା ନେଇଛି ନା ଫ୍ରେଣ୍ଡସ୍, ବହୁତ ଭଲଟା, କାହିଁକି ମୋତେ ତ ବହୁତ ମତଲବ ୟୁଜ୍ ବହୁତ ବଢ଼ିଆ ଆସିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ଆଉ କେବେ ମୁଁ ମୋର ଯେଉଁ ରାତିରେ ମୁଁ କିଚେନ୍କୁ କେମିତି କରି ସଫା କରି ରଖେ, ଯେଉଁ ମର୍ଣ୍ଣିଂ ଦୁସରା ଦିନ ଆମକୁ ଏତେ ଇଜି ହୁଏ, ମୁଁ ସେଇଟା ଆଉ କେବେ ଆପଣଙ୍କ ସାଙ୍ଗରେ ସେୟାର କରିବି।
ମୁଁ କେତେ ନା ବେଡସିଟ୍ ଆଣିଛି, ତ ବେଡସିଟ୍ ଆଉ ପିଲୋ କଭର ତ ବହୁତ ଦିନ ହେଲା ଭାବିଥିଲି ଦେଖେଇ, ବଟ୍ ଦେଖେଇନି। ଆଜି ମୁଁ କହିଲି ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ମୁଁ ଦେଖୁଛି ଯେବେ ମୋ ମମିର ଭିଡ଼ିଓ ଥିବ ବା ଆମ ଘର ଭିଡ଼ିଓ ଥିବ, ସେବେ ଆପଣମାନେ ବହୁତ ସାରା ପ୍ୟାର ଦେଉଛନ୍ତି, ବଟ୍ ମମି ଘର ଭିଡ଼ିଓ ନଥିଲେ ଆପଣମାନେ କମ୍ ପ୍ୟାର ଦେଉଛନ୍ତି। ତ ବିଲକୁଲ ଏମିତି କରିବେନି। ଯଦି ମୋ ମମିକି ଭଲ ପାଉଛନ୍ତି, ତ ନିଶ୍ଚୟ ମୋ ଭିଡ଼ିଓ ବି ଦେଖିବେ ଆଉ ଏମିତି ସପୋର୍ଟ କରିବେ, ତ ଆଗକୁ ବି ଆମେ ଆହୁରି ବହୁତ ମୁଁ ଭଲ ଭଲ ବ୍ଲଗ୍ ଧରିକିରି ଆସିବି। ଆଉ ଆପଣଙ୍କୁ କେମିତି ଟାଇପ୍ର ବ୍ଲଗ୍ ଦରକାର, ମୋତେ ନିଶ୍ଚୟ କହିବେ, ମୁଁ ସେଇ ହିସାବରେ ବ୍ଲଗ୍ ବି ମତଲବ ବନେଇବି, କୋସିସ କରି ସେମିତି ହିଁ କରିବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେଡସିଟ୍ ଗୁଡ଼ା ଦେଖେଇ ଦେଉଛି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଯିଏ ମୋ ମମିର ଭିଡ଼ିଓ ଦେଖିଥିଲେ, ସବୁଦିନ ତ ପସିବଲ୍ ନାହିଁ ନା ମମିକି ଧରିକିରି ଆସିବା ବା ମମି ଘରକୁ ଯାଇକିରି ଭିଡ଼ିଓ ବାହାର କରି। ଯଦି ମମିକୁ ଭଲ ପାଉଛନ୍ତି, ତ ନିଶ୍ଚୟ ବି ମୋତେ ବି ଭଲ ପାଇବା ଦେବେ ଆଉ ଆଗକୁ ଆମର ଏମିତି ହିଁ ସାଥିରେ ରହିବା। ତ ଚାଲନ୍ତୁ, ଆଜିର ଆପଣମାନଙ୍କୁ ମୁଁ ବେଡସିଟ୍ ଗୁଡ଼ା ଦେଖାଉଛି, ତ କହିବେ କୋଉ ବେଡସିଟ୍ ଆପଣମାନଙ୍କୁ ବହୁତ ଭଲ ଲାଗିଲା। କାହିଁକି ଏବେ ଦିୱାଲି ବି ଆସୁଛି, ତ ମୁଁ ବେଡସିଟ୍ ଆଣିଥିଲି ହେରି, ବଟ୍ କ'ଣ ନା କ'ଣ ହେଇକିରି ମୋର ଭିଡ଼ିଓ ବଡ଼ ହେଇଯାଉଥିଲା, ତ ସେଥିପାଇଁ ମୁଁ ଏଗୁଡ଼ା ଦେଖାଉଥିଲି। ମୁଁ କହିଲି ଆଜି ନିଶ୍ଚୟ ଦେଖେଇବି। ତ ସବୁଠୁ ପହିଲା ଆପଣଙ୍କୁ ଦେଖାଉଛି ବେଡସିଟ୍। ସବୁଗୁଡ଼ା ପିଲା ଦେଖୁଛି ଏମିତି କଲର୍। ତ ସବୁଠୁ ପହିଲା ଏଇଟା ସିଙ୍ଗଲ ବେଡସିଟ୍ଟା ଏମିତି ଅଛି, ପୁରା ଖୋଲିନି, ମତଲବ ସେମ୍ ଅଛି, ପିଙ୍କ କଲର୍ ଆଉ ଏମିତି ଅଛି। ଏଇଟା ଏମିତି ହାତୀ ସବୁ ଅଛି, ଡିଜାଇନ ଅଛି, ତ ଟିକେ ଭଲ ଲାଗିଲା ଆକ୍ଚୁଆଲି। ବାସ୍ ଏଇଟା ଏମିତି ସେମ୍ ରହିବ, ଏତେ ମତଲବ କିଛି ନାହିଁ। ପିଙ୍କ ଆଉ ଟିକେ ହାଲକା ହାଲକା ଗ୍ରୀନ୍ ଅଛି, ତ ଲାଇଟ୍ କଲର୍ ହିଁ ଆଣିଛି। ବିଛେଇଲା ପରେ ଆପଣ ଦେଖିବେ କେମିତି ଲାଗୁଛି, ତ କହିବେ ଏଇଟା କେମିତି। ଏଇଟା ସିଙ୍ଗଲ ବେଡସିଟ୍ଟା, କଟନଟା। ଆହୁରି ଫ୍ରେଣ୍ଡସ୍, ଆପଣମାନେ କହିଛନ୍ତି କିଏ କିଏ ପ୍ରାଇସ୍ କହୁନ, ସେଥିପାଇଁ ପ୍ରାଇସ୍ କହୁଛି। ବାସ୍ ଏଇଟା 199 ବା 200, ବଟ୍ କଟନଟା ଆଉ ଭଲ ଲାଗୁଛି। ଏବେ ୱାଶ୍ କଲା ପରେ ଜଣା ପଡ଼ିବ ଏଇଟା କେମିତି କ'ଣ। ଆଉ ଗୋଟେ ବି ଆଣିଛି ସିଙ୍ଗଲ ବେଡସିଟ୍, ଏଇଟା ଏମିତି। ଏମିତି ଆସିବ, ବାସ୍ ଚାରି ସାଇଡରେ ଏମିତି ଲାଇନ୍ ଲାଇନ୍ ହେଇକିରି ଆସିବ ଆଉ ମଝିରେ ଏଇଟା ଆସିବ। ଦେଖେଇ ଦଉଛି ଆପଣମାନଙ୍କୁ ଏମିତି। ତ ଫ୍ରେଣ୍ଡସ୍, ଏଇଟାର ପ୍ରାଇସ୍ 299 ଥିଲା। ତ ଏଇଟା ବି ବହୁତ ଭଲ, ଏଇଟା ବି କଟନଟା। ଆର କଲର୍ ବହୁତ ଭଲ ଲାଗୁଛି ମୋତେ, କଲର୍ କମ୍ବିନେସନ୍ ମତଲବ ଅଫ୍ ହ୍ୱାଇଟ୍କୁ ଟିକେ ମେରୁନ୍ କଲର୍। ଆଉ ଗୋଟେ ଆଣିଛି ଡବଲ ବେଡସିଟ୍। ତ ଏଇଟା ମୋଷ୍ଟଲି ଆଣିଛି ୱାର୍ଲି ପେଣ୍ଟିଂ ଅଛି, ସେଥିପାଇଁ ଆଣିଛି। ଏଇଟା ବି ପିଓର କଟନଟା, ଦେଖନ୍ତୁ ଏମିତି ପୁରା ରାଉଣ୍ଡ ରାଉଣ୍ଡ ଆସିବ ସବୁଆଡ଼େ। ପୁରା କଭର ମତଲବ ଏମିତି ହବ ଆଉ ସାଇଡରେ କାଫି ବଡ଼ଟା ଆଉ ସାଇଡରେ ଏମିତି ହ୍ୱାଇଟ୍ ଆସିବ। ବାସ୍ ଏମିତି। ଏଇଟାର ପ୍ରାଇସ୍ ହେଉଛି ଏଇଟା 299, ଡବଲ ବେଡସିଟ୍ ହେଇକିରି। ଆର ପ୍ରିଣ୍ଟ ବହୁତ ବଢ଼ିଆ ଅଛି, ୱାର୍ଲି ପେଣ୍ଟିଂ। ଆଉ ମୋତେ ଖାସ କରି ୱାର୍ଲି ପେଣ୍ଟିଂ ଜିନିଷ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ତିନିଟା ହିଁ ବେଡସିଟ୍ ନୂଆ ଆଣିଥିଲି ଏବେ ଦିୱାଲି ପାଇଁ, କାହିଁକି ନୂଆ ମୋ ପାଖରେ କିଛି ନଥିଲା। ଆଉ ଅଛି ସିଲ୍କ ଟାଇପ୍ର ଅଛି, ସବୁ ବହୁତ ମୋଟା ଲାଗୁଛି, ତ ଏଇଠି ଗରମ ହେଉଛି, ସେଟା ମେରଠରେ ଆଣିଥିଲି। ତ ଯୋଉଟା ଆପଣଙ୍କୁ ଏଇଟା ଦେଖେଇଲି, ଏଇଟା ପାଇଁ ଏମିତି ହ୍ୱାଇଟ୍, ଏହାର ପିଲୋ କୋଡ଼ା ବି ନଥିଲା, ଓନ୍ଲି ବେଡସିଟ୍ ହିଁ ଥିଲା। ତ ସେଥିପାଇଁ ୟା ପାଇଁ ପିଲୋ କଭର ଆଣିଛି। ଏଇଟା ଏମିତି ଦୁଇଟା ଆଣିଛି ହ୍ୱାଇଟ୍ କଲର୍ର। ହ୍ୱାଇଟ୍ରେ ଟିକେ ମତଲବ ଜଲ୍ଦି ଖରାପ ହେଇଯିବ, ବଟ୍ ମୋତେ ଭଲ ଲାଗୁଛି। ଆଉ ଟିକେ ହ୍ୱାଇଟ୍କୁ ସେ କଲର୍ ଟିକେ ମ୍ୟାଚିଂ ଥିଲା, ତ ଏମିତି ଆଣିଛି ଦୁଇଟା। ଏଇଟା ଡବଲ୍ ବେଡସିଟ୍, ତ ଦୁଇଟା ଆଣିଛି। ତ ଏଇଟାର ଗୋଟେ ଗୋଟେ ପ୍ରାଇସ୍ ହେଉଛି 139 ଗୋଟେ, ୱାନ୍ ପିସ୍ ପାଇଁ 139। ଏଇଟା ବି ସେମ୍ ସେମିତି, ଏଗୁଡ଼ା ବି କଟନ୍, ଭଲ ଭଲ ସଫ୍ଟ ଅଛି, ସଫ୍ଟ କଟନ୍ଟା। ଆଉ ଗୋଟେ ଏଇଟା ଆଣିଛି, ସେମ୍ ସେମିତି ହିଁ, ସେମିତି ଡିଜାଇନ୍ ଅଛି, ଏମିତି ଟିକେ ମତଲବ ସାଇଡ଼୍ରେ କୁଞ୍ଚ କୁଞ୍ଚ ହେଇଛି। ଏଇଟା ବି ମୋତେ ଭଲ ଲାଗିଥିଲା। ଏଇଟାର ପ୍ରାଇସ୍ ହେଉଛି 129। ଏଇଟା ଯେଉଁ ଦୁସରା ମତଲବ ବେଡସିଟ୍ଟା, ସେଇଟା ପାଇଁ। ଏଠି କାହିଁ ପୁଅର ରୁମ୍ରେ ସେଇଟା ଡବଲ ମତଲବ ବେଡ୍ଟା ଗୋଟେ, ସେ ଏବେ ସିଙ୍ଗଲ ଶୋଉଛି, ସିଙ୍ଗଲ ହିଁ ରଖିଦେଉଛି, ଗୋଟେ ହିଁ ସିଏ କହୁଛି ସେଇଠି ରଖ, ବେଶୀ ରଖନ୍ତୁ, ତ ସେଥିପାଇଁ ସିଙ୍ଗଲ ତକିଆ ବି ଆଣିଛି ହେରି। ଆଡ଼େ ଷ୍ଟାର୍ଟିଂରେ ଦେଖେଇଲି ପିଲୋ, ସେଇଟା ପାଇଁ ଏଇଟା ସିମ୍ପଲଟା ବାସ୍ ଏମିତି ଅଛି, ସିମ୍ପଲ ଫ୍ଲାୱାର। ଆଉ ଏଟାର ପ୍ରାଇସ୍ ହେଉଛି ଓନ୍ଲି 69। ଆଉ ଗୋଟେ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ, ଏଇଟା ମସ୍ତ ଲାଗିଥିଲା ମୋତେ। ଆଉ ଏମିତିର ହ୍ୱାଇଟ୍ ବି ଥିଲା, ବହୁତ ମତଲବ ଇଏ ସଫ୍ଟ ଲାଗିଲା। ଆଉ ଲଭ୍ୟକୁ ଟାଇପ୍ର ବହୁତ ପସନ୍ଦ, ତ ତା ପାଇଁ ଗୋଟେ ସାନ ଇଏ ଅଛି ପିଲୋଟା, କୁସନ, ମତଲବ ପିଲୋ ନାହିଁ, କୁସନ ଟାଇପ୍ରଟା, ଯେ ଛୋଟ ଥିଲା ମୋ ଭାଇ ହେରିକା ଦେଇଥିଲେ, ତ ସେଇଟା ପାଇଁ ଏଇଟା କଭରଟା ଆଣିଛି। ଏଇଟା ବହୁତ ଏପଟଟା ଭେଲଭେଟ୍ ଟାଇପ୍ର ଅଛି ଆଉ ଏପଟଟା ଏମିତି ଅଛି। ଏଇଟାର ପ୍ରାଇସ୍ ହେଉଛି, ଏଇଟା ବି କମ୍ ହିଁ ଥିଲା, ସବୁଗୁଡ଼ା ଡିମାର୍ଟ ଥିଲା, ଏବେ ପୁରା ନୂଆ ଆସିଥିଲା। ତ ଏଇଟା ବି 79, ମତଲବ 80 ରୁପିସ୍, ବାସ୍ ସେତିକି ହିଁ ଥିଲା। ବହୁତ ଏକଦମ ଇଏ ଲାଗୁଛି, ମତଲବ ଟେଡି ବିୟର ଯେମିତି ଲାଗୁଥିଲା ସେମିତି। ତ ବାସ୍ ସେତିକି ହିଁ ଥିଲା ମୁଁ ଯେଉଁ ଆଣିଥିଲି ଏବେ ନୂଆ ପିଲୋ କଭର ଆଉ ବେଡସିଟ୍ କଭର। ଆଶା କରୁଛି ଆପଣମାନଙ୍କୁ ଏ ବେଡସିଟ୍ ହାଉଲ୍ ମୋର ଭଲ ଲାଗିଥିବ। ଯେଉଁ ଛୋଟ ଛୋଟ ଯେତିକି ଆଣିଥିଲି ସେତିକି ଆପଣଙ୍କୁ ଦେଖେଇଲି ନୂଆ। ତ ଫ୍ରେଣ୍ଡସ୍, ଆଜି ଦେଖିଲେ ବାସ୍ ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ମୁଁ ଡାଲମା ବନେଇଥିଲି, ଡାଲମା ରିଏଲି ୟମି ହେଇଥିଲା, ତ ଟ୍ରାଏ କରିବେ ଥରେ। ଆଉ ଏ ବେଡସିଟ୍ ଗୁଡ଼ାକରୁ କୋଉ କଲର୍ଟା ଆଉ କୋଉଟା ଆପଣଙ୍କୁ ବହୁତ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡ, ଯିଏ ଦେଖୁଛନ୍ତି କମେଣ୍ଟ କରିନାହାନ୍ତି, ତ ପ୍ଲିଜ୍ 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 କମେଣ୍ଟ କରିଦେବେ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ବହୁତ ଖୁସି ବି ହେଉଛି। ଆଉ ଫ୍ରେଣ୍ଡ, ଯିଏ ଯିଏ ମୋ ମମିର ବ୍ଲଗ୍କୁ ଦେଖୁଛନ୍ତି ସେମାନେ ବି ନିଶ୍ଚୟ ମୋ ବ୍ଲଗ୍କୁ ଦେଖି କମେଣ୍ଟ କରିବେ, କାହିଁକି ମମିକୁ ଆଉ ଭାଇ ଭାଉଜକୁ ଡେଲି ମୋ ବ୍ଲଗ୍ରେ ଆଣିବା ପସିବଲ୍ ନାହିଁ ବା ମୁଁ ଡେଲି ଆମ ଘରକୁ ଯାଇପାରିବିନି। ତ ପ୍ଲିଜ୍ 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 ସେମାନଙ୍କୁ ଯେତିକି ପାରୁଛନ୍ତି ମୋତେ ବି ସେତିକି ଦେବେ, ଏଇଟା ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ। ଆଉ ବାସ୍ ଏତିକି ରହିଲେ, ଆଉ ଥରେ ମିଶିବା ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, lots of love, ବହୁତ ଖୁସି ରୁହନ୍ତୁ।